ନମସ୍କାର ପିଲେ, ଆପଣମାନଙ୍କୁ OSE ଓଡ଼ିଶାକୁ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 5 ଏର ନମ୍ବର 4ରୁ 10 ପର୍ଯ୍ୟନ୍ତ ଆଲୋଚନା କରିବା। ଆଲୋଚନା କରିବାର ଏତିକି କହିବି ଯେ ପିଲେ, ସବୁବେଳେ ଚେଷ୍ଟା କରିବ ସୂତ୍ରକୁ ଟିକେ ମନେ ରଖିବା ପାଇଁ ଆଉ ଚିତ୍ରକୁ ଦେଖି ବୁଝିବା ପାଇଁ, ଯାହାଫଳରେ ସହଜରେ ମନେ ରହିଯିବ। କେବେ ହେଲେ ପିଲେ ଘୋଷି ମନେ ରଖିବା ପାଇଁ ଚେଷ୍ଟା କରିବ ନାହିଁ। ହଉ, ଆସ ପିଲେ ଦେଖିବା 4 ନମ୍ବରରେ କ'ଣ ଦେଇଛି। ଦେଖ ପିଲେ, 4 ନମ୍ବରରେ କହିଛି, ବିଷୁବ ରେଖାଠାରେ ପୃଥିବୀର ବ୍ୟାସ 12,530 କିମି ହେଲେ ବିଷୁବ ବୃତ୍ତର ପରିଧି କେତେ ହେଲା ପିଲେ? ଅର୍ଥାତ୍ ବୃତ୍ତର ପରିଧି କଥା ପଚାରିଛି। ଆମର ସୂତ୍ର ହେଉଛି କ'ଣ? 2 ପାଏ ଆର୍ ବା ପାଏ ଡି ହେଲା ପିଲେ। ଯେହେତୁ ଏଠି ଆମକୁ ବ୍ୟାସ କଥା କହିଛି, ମାନେ ଆମକୁ ଡି ଦେଇଛି, ତେଣୁ ପରିଧିର ସୂତ୍ର ପିଲେ କ'ଣ ହେବ? ପାଏ ଡି। ତେଣୁ ଆମେ ଲେଖିଲେ ସମାଧାନରେ ବ୍ୟାସ ଡି is equal to 12,530 କିମି, ପରିଧି is equal to ପାଏ ଡି। ପାଏର ମୂଲ୍ୟ ପିଲା ଆମେ ଜାଣିଛନ୍ତି 22 ବିଭକ୍ତ 7, ତେଣୁ ଲେଖିଲେ 22 ବିଭକ୍ତ 7 ଇଣ୍ଟୁ 12,530। ଦେଖ ପିଲେ, ଯଦି ଏଟାକୁ ଆମେ ଏଠି କାଟିଦେବା ତାହେଲେ କେତେ ହେବ? 1790 ହେଲା। ତେଣୁ ବର୍ତ୍ତମାନ 22 ଆଉ 1790 ଯଦି ଗୁଣିଦେବା ପିଲେ, କେତେ ହେବ? 39,380 ହେବ। ତେଣୁ ପିଲେ, ବିଷୁବବୃତ୍ତର ପରିଧି କେତେ ହେବ? 39,380 କିମି। ଦେଖ ପିଲେ, 5 ନମ୍ବରରେ କହିଛି 44 ମିଟର ଦୀର୍ଘ ତାରରୁ, ଅର୍ଥାତ୍ ପିଲେ ଗୋଟିଏ ତାର ଅଛି ଯାହାର ଦୈର୍ଘ୍ୟ ହେଉଛି କେତେ ପିଲେ? 44 ମିଟର ହେଲା। ସେ କହୁଛି ଯେ ଏଇ ଯେଉଁ 44 ମିଟର ଲମ୍ବର ଏକ ତାର ଅଛି, ତାକୁ ଆମେ କ'ଣ କରିବା? ମୋଡ଼ି କରି, ହେଲା କି ନାହିଁ, 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତମାନ ଅଙ୍କନ କରିବା। ହେଲା, କେତେ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ନା 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ କ'ଣ କରିବା? ତିଆରି କରିବା। ଯଦି ଆମେ ଏଇ 44 ମିଟର ତାର ନେବା, ତେବେ ଏଇଭଳି କେତୋଟି ବୃତ୍ତ ଆମକୁ ମିଳିବ? ପିଲେ, ମନେ ରଖିବା ଦରକାର, ଯେହେତୁ ଆମେ କ'ଣ କରୁଛନ୍ତି, ଏଇ ଯେଉଁ 44 ମିଟର ତାରକୁ ନେଇକି ମୁଡ଼ୁଛନ୍ତି, ତେଣୁ ବୃତ୍ତର ପରିଧି ସୃଷ୍ଟି ହେଉଛି। ଅର୍ଥାତ୍ ଏଇ ବୃତ୍ତ ଗୁଡ଼ିକର ପରିଧିର ସମଷ୍ଟି ହେଉଛି କ'ଣ? ତାରର ଦୈର୍ଘ୍ୟ ସଙ୍ଗେ ସମାନ। ତେଣୁ ପିଲେ, ଯେହେତୁ ଆମେ ପଚାରିଛି କେତୋଟି ବୃତ୍ତ ତିଆରି ହୋଇପାରିବ, ସେଥିପାଇଁ ଆମେ କ'ଣ କରିବା? ଏଇ ସମୁଦାୟ ଯେଉଁ ଅଛି ତାରର ଦୈର୍ଘ୍ୟ, ସେଥିରେ କ'ଣ କରିବା? ଗୋଟିଏ ବୃତ୍ତର ପରିଧିକୁ ଯଦି ଆମେ ହରିଦେବା, ତେବେ ପିଲେ ଆମକୁ କେତୋଟି ବୃତ୍ତ ମିଳିବ ଜଣା ପଡ଼ିଯିବ। ତେଣୁ ପିଲେ, ଆମେ ସମାଧାନ ଲେଖିଲେ ତାରର ଦୈର୍ଘ୍ୟ ଇକ୍ୱାଲ୍ ଟୁ 44 ମିଟର, ଯେ 4400 ସେମି ହେବ। ଯେହେତୁ ଏଠି ବ୍ୟାସାର୍ଦ୍ଧ ସେଣ୍ଟିମିଟର ଦେଇଛି, ତେଣୁ ଏହାର ଦୈର୍ଘ୍ୟ କ'ଣ କରିବା? ସେଣ୍ଟିମିଟରରେ ପ୍ରକାଶ କରିଦେବା। ତାପରେ ଲେଖିଲେ ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 5 ସେମି, ପ୍ରଶ୍ନରେ ମଧ୍ୟ ଦେଇଦେଇଛି। ତେଣୁ ଲେଖିଲେ ପରିଧି is equal to କ'ଣ ହେବ? 2 ପାଇ ଆର୍। ଟୁକୁ ପିଲେ ଟୁ ଲେଖିଲେ, ପାଏର ମୂଲ୍ୟ ହେଉଛି 22 ବିଭକ୍ତ 7 ଇଣ୍ଟୁ ଆର୍ ଯେ ପିଲେ ହେଉଛି 5 ସେମି, ତେଣୁ 5 ବୋଲି ଲେଖିଦେଲେ। ପିଲେ, ଏଠି ଆମର କିଛି କଟିବ ନାହିଁ, ତେଣୁ 2, 22 ଆଉ 5କୁ ଯଦି ଗୁଣିଦେବା ପିଲେ କେତେ ହେବ? 220 ବିଭକ୍ତ 7କୁ ପିଲେ 7 ହେଲା। ଆମକୁ ଗୋଟେ ବୃତ୍ତର ପରିଧି ମିଳିଗଲା। ତେଣୁ ଆମେ ଲେଖିଲେ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ମିଳିବ ସମାନ ଚିହ୍ନ ତାରର ଦୈର୍ଘ୍ୟ ବିଭକ୍ତ ବୃତ୍ତର ପରିଧି। ତାର ଦୈର୍ଘ୍ୟ ପିଲା ଆମେ ଏଇଠି ଦେଇଦେଇଛି ପ୍ରଶ୍ନରେ 4400 ସେମି, ତେଣୁ ଆମେ ଲେଖିଲେ 4400 ସେମି ବିଭକ୍ତ ବୃତ୍ତର ପରିଧି ଏଇଠି ଆମେ ପାଇଛନ୍ତି 220 ବିଭକ୍ତ 7, ତେଣୁ ଲେଖିଲେ 220 ବିଭକ୍ତ 7। ତାପରେ ପିଲେ 4400କୁ 4400 ଲେଖିଦେଲେ। ଯେହେତୁ 220 ବିଭକ୍ତ 7 ହରା ହେଇଛି, ତେଣୁ ତା ଗୁଣାତ୍ମକ ବିଲୋମୀ କ'ଣ ହେବ? 7 ବିଭକ୍ତ 220। ଦେଖ ପିଲେ, 0 0 କଟିଗଲା, 22 ଦୁନେ କେତେ ହେବ? 44, ଆଉ ଗୋଟେ ଶୂନ ବଳି ପଡ଼ୁଥିବାରୁ ଶୂନ ଲେଖିଦେଲେ। ତେଣୁ 20ରେ ଯଦି ଆମେ 7 ପିଲେ ଗୁଣିବା 140। ତା ମାନେ 44 ମିଟର ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ 140ଟି ବୃତ୍ତ ତିଆରି କରାଯାଇପାରିବ। ନେକ୍ସଟ ପିଲେ ଦେଖ, 6 ନମ୍ବରରେ କହିଛି ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି। ଦେଖ ରାସ୍ତାର, ଦେଖ ପିଲେ କେମିତି ଥିବ, ଏଇଭଳି କ'ଣ ହେଇଛି? ଏକ ତୁମର ରାସ୍ତା। ଦେଖ, ଏଇଟା ହେଉଛି ଏକ ବୃତ୍ତାକାର ରାସ୍ତା ଅଛି। ହେଲା, ଏଇ ଯେଉଁ ରାସ୍ତା ଅଛି ତା କ'ଣ ହେଇଛି? ଗୋଟେ ସାନ ବୃତ୍ତ ଆଉ ବଡ଼ ବୃତ୍ତ ଭିତରେ ହିଁ ରହିଅଛି। ତାମାନେ ଏଇଟା ହେଉଛି ତାଙ୍କର କ'ଣ ରାସ୍ତାକୁ ବୁଝାଉଛି। ପିଲେ, ସେ ଆମକୁ କହୁଛି ବାହାରେ ଯେଉଁ ବୃତ୍ତଟି ଅଛି, ଏଇ ବୃତ୍ତର ପରିଧି କେତେ? 396 ହେଲା ପିଲେ। ତାପରେ କହିଛି ଭିତରେ ଯେଉଁ ବୃତ୍ତଟି ଅଛି, ଅର୍ଥାତ୍ ଏଇ ଯେଉଁ ବୃତ୍ତଟି ଅଛି ତାର ପରିଧି ପିଲେ ଆମକୁ କେତେ କହିଛି? 352। କେତେ କହିଛି? 352। ହେଲେ ରାସ୍ତାର ପ୍ରସ୍ଥ କେତେ? ତାମାନେ ପିଲେ, ଏଇ ଯେଉଁ ରାସ୍ତାଟା ଅଛି ତାର ପ୍ରସ୍ଥ କେତେ? ପିଲେ, ଏଇ ରାସ୍ତାର ପ୍ରସ୍ଥ ଆମେ କିପରି ପାଇପାରିବା? ଯଦି ଆମେ ପିଲେ ବଡ଼ ବୃତ୍ତ ଅର୍ଥାତ୍ ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍ ଧରିନେବା, ସେତିକିରୁ ଯଦି ପିଲା ଆମେ ଭିତରେ ଯେଉଁ ବୃତ୍ତ ଅଛି, ଏଇ ଯେଉଁ ବୃତ୍ତଟି, ଏଇ ବ୍ୟାସାର୍ଦ୍ଧ କ'ଣ ଧରିବା? ସ୍ମଲ୍ ଆର୍। ଯଦି ଆମେ ପାଇଯିବା, ସେମାନଙ୍କୁ ଫେଡ଼ିଦେଲେ ଆମକୁ ରାସ୍ତାର ପ୍ରସ୍ଥ ମିଳିଯିବ।
ତେଣୁ ସେଥିପାଇଁ ଆମେ କ'ଣ କରିବା? ବଡ଼ ବୃତ୍ତର ପରିଧିରୁ ସାନ ବୃତ୍ତର ପରିଧିକୁ, ଅର୍ଥାତ୍ 2 ପାଏ କ୍ୟାପିଟାଲ ଆର୍ରୁ 2 ପାଏ ସ୍ମଲ୍ ଆର୍କୁ ବିୟୋଗ କରିଦେବା। ଫଳରେ କ'ଣ ହେବ? 2 ପାଏ ଆଉ 2 ପାଏ କ'ଣ ହେବ ପିଲେ? କମନ୍ ପଳେଇଯିବ। ତେଣୁ ଭିତରେ ପିଲେ କ'ଣ ରହିବ? Capital R minus small r। ତେଣୁ ଏକୁ ସରଳ କରିଦେଲେ ଆମକୁ ରାସ୍ତାର ପ୍ରସ୍ଥ ଅର୍ଥାତ୍ ଆର୍ ମାଇନସ୍ ଆର୍ ଆମକୁ ମିଳିଯିବ। ତେଣୁ ଦେଖ ପିଲେ, ଆମେ କିଭଳି ସମାଧାନ କରୁଛନ୍ତି। ଦେଖ ପିଲେ, ଆମେ ସମାଧାନ ଲେଖିଲେ, ମନେକର ବଳୟାକାର ରାସ୍ତାର ବାହାର ବୃତ୍ତ ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ହେଲା, ପରିଧି ଆମକୁ ଦେଇଛି 396 ମିଟର। ତାପରେ ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍ ଧରିନେଲେ ସ୍ମଲ୍ ଆର୍, ଏବଂ ପରିଧି ଆମକୁ କେତେ କହିଛି? 352 ମିଟର ହେଲା ପିଲେ। ରାସ୍ତାର ପ୍ରସ୍ଥ ପିଲେ କ'ଣ ହେବ? Capital R minus small r। ତାପରେ ପିଲେ ଆମେ ଲେଖିଲେ ବାହାର ବୃତ୍ତର ପରିଧି ବିୟୋଗଫଳ ଭିତର ବୃତ୍ତର ପରିଧି is equal to, ବାହାର ବୃତ୍ତର ପରିଧି ହେଉଛି 396, 396 ବିୟୋଗଫଳ ଭିତର ବୃତ୍ତର ପରିଧି ହେଉଛି 352, ତେଣୁ 352 ବୋଲି ଲେଖିଦେଲେ। ବିୟୋଗଫଳ ପିଲେ କେତେ ହେବ? 44 ମିଟର। ତାପରେ ପିଲେ ବାହାର ବୃତ୍ତର ପରିଧି ସୂତ୍ର ପିଲେ କ'ଣ ହେବ? 2 ପାଇ କ୍ୟାପିଟାଲ ଆର୍। ତେଣୁ ଲେଖିଲେ 2 ପାଇ କ୍ୟାପିଟାଲ ଆର୍ ମାଇନସ୍ ଭିତର ବୃତ୍ତର ପରିଧି ଯେ କ'ଣ ହେବ? 2 ପାଇ ସ୍ମଲ୍ ଆର୍। 44କୁ ପିଲେ 44 ଓହ୍ଲାଇ ଦେଲେ। ଦେଖ ପିଲେ, ଏଠି ଅଛି 2 ପାଇ, ଏଠି ବି ଅଛି 2 ପାଇ, ତେଣୁ 2 ପାଇ 2 ପାଇ କମନ୍ ଯିବ। ଗଲେ ପିଲେ କ'ଣ ହେବ? ଭିତରେ ରହିବ
Capital R minus small r is equal to 44କୁ ପିଲେ 44 ଲେଖିଦେବା।
ତାପରେ ପିଲେ 2କୁ ଆମେ 2 ଲେଖିବା। ପାଇର ମୂଲ୍ୟ ହେଉଛି 22 ବିଭକ୍ତ 7, ତେଣୁ ଲେଖିଲେ 22 ବିଭକ୍ତ 7 ଇଣ୍ଟୁ ଆର୍ ମାଇନସ୍ ଆର୍ କ'ଣ କଲେ ପିଲେ? ଲେଖିଦେଲେ is equal to 44। ଯେହେତୁ ଆମର ଆର୍ ମାଇନସ୍ ଆର୍ ଦରକାର, ତେଣୁ କ'ଣ ହେବ ପିଲେ? ଏଇ ଯେଉଁ 44 ଅଛି, ସେଥିରେ ଆମେ 7 ଏପଟ ହରା ହେଇଛି, ତେଣୁ ଏପଟରେ ଆସି ଗୁଣନ ହେବ। 22 ଏବଂ 2 ପିଲେ କ'ଣ ପିଲେ ହେବ? ହରା ହେବ। ତେଣୁ ଲେଖିଲେ r minus r equal to 44 into 7 whole by 2 into 22। ପିଲେ, 22 ଦ୍ୱାରା ଯଦି 44 କାଟିବା ତେବେ ହେବ 2। ସେଭଳି 2 ଆଉ 2 କଟିଗଲା, ତେଣୁ ବାକି ପିଲେ ରହିଲା କେତେ? 7 ହେଲା। ତା ମାନେ ପିଲେ ଏଇ ଯେଉଁ ରାସ୍ତା ଅଛି ତାର ପ୍ରସ୍ଥ ପିଲେ କେତେ ହେବ? 7 ମିଟର ହେଲା। ପିଲେ, କେଟା ସହଜ ହେଇଗଲା। ତେଣୁ ପିଲେ ସବୁବେଳେ ଚେଷ୍ଟା କରିବ ଚିତ୍ରକୁ ଦେଖିବା ଏବଂ ସୂତ୍ରକୁ ଟିକେ ମନେ ରଖିକରି ବୁଝି କରିବା ପାଇଁ। ଏଠି ଗୋଟେ ବୃତ୍ତ ଅଛି ଏବଂ ଏଠି ଗୋଟେ ବୃତ୍ତ ଅଛି, ସେମାନଙ୍କର ପରିଧିମାନଙ୍କର ଅନ୍ତର ହେଉଛି କେତେ? 44 ମିଟର। ତାପରେ ପିଲେ କହିଛି ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ତାମାନେ ୟାର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍, ଏଠି ଯେଉଁ ବ୍ୟାସାର୍ଦ୍ଧ ଅଛି ସ୍ମଲ୍ ଆର୍, ଏ ମିଶିଲେ ପିଲେ କେତେ ହେବ? 77। ପିଲେ, ପରିଧି ପାଇଁ ଆମର କ'ଣ ଦରକାର? କ୍ୟାପିଟାଲ ଆର୍ ବଡ଼ ପାଇଁ ଦରକାର, ସାନ ପାଇଁ ପିଲେ କ'ଣ ଦରକାର? ସ୍ମଲ୍ ଆର୍। ତେଣୁ ଯଦି ଆମେ କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ପାଇଯିବା, ତେବେ ଆମେ ବୃତ୍ତ ଦ୍ୱୟର ପରିଧି ପାଇଯିବା। ହେଲା। ତେଣୁ ଆମେ କିଭଳି ତାକୁ ସମାଧାନ କରିବା, କେମିତି କରିବା ପିଲେ? ଆମକୁ କହିଦେଇଛି ଯେ ପରିଧିର ଅନ୍ତର ହେଉଛି 44 ମିଟର। ତା ମାନେ ପିଲେ 2 pi capital R minus 2 pi small r is equal to କେତେ ପିଲେ ହେବ? 44 ହେଲା। ଯଦି ପିଲେ ଏକୁ ଆମେ ସମାଧାନ କରିଦେବା, ଆମକୁ କ'ଣ ମିଳିଯିବ?
Capital R minus small r, capital R minus small r ଯେ ହେଉଛି ଇକ୍ୱେସନ୍ 1। ତାପରେ ପିଲା ଆମକୁ ଦେଇଛି
ବ୍ୟାସାର୍ଦ୍ଧର ସମଷ୍ଟି, ତାମାନେ କ'ଣ? R plus r is equal to କେତେ? 77। ତାମାନେ ଏଠି ଗୋଟେ ସମୀକରଣ ହେଲା, ଏଠି ଗୋଟେ ସମୀକରଣ ହେଲା। ଯଦି ଆମେ ଦୁଇଟି ସମୀକରଣକୁ ସମାଧାନ କରିଦେବା, ତେବେ ଆମକୁ କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ମିଳିଯିବ, ଫଳରେ ଆମକୁ ପରିଧି ଦ୍ୱୟ ମିଳିଯିବ। ଆସ ପିଲେ ଦେଖିବା କିପରି ସମାଧାନ କରୁଛନ୍ତି। ଦେଖ ପିଲେ, ସମାଧାନ ଲେଖିଲେ, ମନେକର ବାହାର ବୃତ୍ତର ବ୍ୟାସାର୍ଦ୍ଧ is equal to capital R, ଫଳରେ ପରିଧି ହେବ 2 ପାଇ କ୍ୟାପିଟାଲ ଆର୍। ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍, ପରିଧି କେତେ ପିଲେ ହେବ? 2 ପାଇ ସ୍ମଲ୍ ଆର୍। ତାପରେ ଆମକୁ ପ୍ରଶ୍ନ ମଧ୍ୟ କହିଛି ବ୍ୟାସାର୍ଦ୍ଧର ସମଷ୍ଟି ଅର୍ଥାତ୍ capital R plus small r ଯେ 77 ମିଟର, ଏଟାକୁ ଆମେ ସମୀକରଣ 1 ଧରିବା। ପରିଧିର ଅନ୍ତର ଯେ 44 ମିଟର, ଯାହାକି ଆମକୁ ପ୍ରଶ୍ନରେ ଦେଇଛି। ତାପରେ ପିଲା ଆମେ ଲେଖିଲେ ପ୍ରଶ୍ନାନୁସାରେ 2 pi capital R minus 2 pi small r is equal to 44 meter, ଯାହାକି ଆମକୁ ପ୍ରଶ୍ନରେ ଏଠି ଦେଇଅଛି। ତାପରେ ପିଲେ ଆମେ 2 ପାଇ 2 ପାଇ କମନ୍ ନେଇଯିବା। କମନ୍ ଗଲେ ଭିତରେ ପିଲେ ରହିବ capital R minus small r is equal to 44 meter। ତାପରେ ପିଲେ ଇମ୍ପ୍ଲାଏ that ଦେଇ 2କୁ 2 ଲେଖିଦେଲେ, ପାଇର ମୂଲ୍ୟ 22 ବିଭକ୍ତ 7, ଆର୍ ମାଇନସ୍ ଆର୍କୁ ଆମେ ଓହ୍ଲାଇ ଦେଲେ is equal to 44। ତାପରେ ପିଲେ r minus r is equal to 44 into 7 whole by 2 into 22। ଦେଖ ପିଲେ, 22ରେ 44 କଟିବ, ଯେ ହେବ 2, ତଳେ 2 ଉପର 2 ମଧ୍ୟ କଟିଗଲା। ତାମାନେ r minus r is equal to 7। ଏଇଟା ପିଲେ ସମୀକରଣ 2 ବୋଲି ଆମେ ଧରିଲେ। ତାପରେ ଲେଖିଲେ ଇକ୍ୱେସନ୍ 1 ଓ 2କୁ ମିଶାଇଲେ ପାଇବା।
ପିଲେ, ଇକ୍ୱେସନ୍ ୱାନ୍ରେ ପାଇଥିଲେ ଯେ R plus R is equal to 77। ତେଣୁ କ'ଣ କଲେ? ଏଠି ଆର୍ ପ୍ଲସ୍ ଆର୍ ସହିତ ଏଠି ଯେଉଁ ଆର୍ ମାଇନସ୍ ଆର୍ ଅଛି, ତାକୁ ମିଶାଇ ଦେବା। ସେଭଳି 77 ସହିତ ଏଇ 7 କ'ଣ କରିବା ପିଲେ? ମିଶାଇ ଦେବା। ଦେଖ ପିଲେ, ଆର୍ ମାଇନସ୍ ଆର୍ କଟିଗଲା। ତେଣୁ ଏଠି କ୍ୟାପିଟାଲ ଆର୍ ଆଉ କ୍ୟାପିଟାଲ ଆର୍ ମିଶିଲେ କେତେ ହେବ? 2 R ସେ is equal to 77। ଯଦି 7 ମିଶିଦେବା, କେତେ ପିଲେ ହେବ? 84। ତେଣୁ R is equal to 84 by କେତେ ପିଲେ ହେବ? 2। ଏଠି ପିଲେ କଟୁଛି, କଟିଲେ କେତେ ହେବ? 42। ତା ଏଇ ଯେଉଁ 42 ମିଟର ମିଳିଗଲା କି ବଡ଼ ଆର୍, ଆମେ କ'ଣ କରିବା? ସମୀକରଣ ୱାନ୍ରେ ବସାଇଦେବା। ଫଳରେ କ'ଣ ହେବ? 42 plus small r equal to 77। Small r is equal to 77 minus 42। ପିଲେ, ବିୟୋଗ କଲେ କେତେ ହେବ? 35 ମିଟର। ତାମାନେ ଆମକୁ କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ମିଳିଗଲା। ତେଣୁ ଲେଖିବା ବାହାର ବୃତ୍ତର ପରିଧି equal to 2 pi capital R, ଟୁକୁ ପିଲେ ଟୁ, ପାଏର ମୂଲ୍ୟ 22.7, ଇଣ୍ଟୁ କ୍ୟାପିଟାଲ ଆର୍ ଯେ ହେଉଛି କେତେ? 42। ଦେଖ ପିଲେ, 7 16 କେତେ ହେଲା? 42। 6, 22 ଆଉ ଟୁକୁ ଯଦି ପିଲେ ଗୁଣିଦେବା, କେତେ ହେବ? 264 ମିଟର। ତାମାନେ ଆମକୁ ବାହାର ବୃତ୍ତର ପରିଧି ମିଳିଗଲା। ଠିକ୍ ସେଇଭଳି ପିଲେ ଲେଖିବା ଭିତର ବୃତ୍ତର ପରିଧି is equal to 2 pi small r, ଟୁକୁ ଟୁ, ପାଏର ମୂଲ୍ୟ 22.7, ଇଣ୍ଟୁ ସ୍ମଲ୍ ଆର୍ ଯେ ଆମକୁ ପାଇଥିଲେ 35, ତେଣୁ 35। ତାପରେ ପିଲେ, 7 ଦ୍ୱାରା 35 କଲେ କେତେ ହେବ? 5। ତେଣୁ 5, 2 ଆଉ 22 ପିଲେ ଗୁଣିଲେ କେତେ ହେବ? 220। ଦେଖ ପିଲେ, ଆମକୁ ବାହାର ଏବଂ ଭିତର ବୃତ୍ତର ପରିଧି ମିଳିଗଲା। ନେକ୍ସଟ ଦେଖ, 8 ନମ୍ବରରେ କହିଛି, ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ହେଉଛି କେତେ? 3:4। ମାନେ ଏଭଳି କ'ଣ ହେଇଛି? ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଅଛି, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଯେ ହେଉଛି କେତେ? 3:4 ହେଲେ ସେମାନଙ୍କର ପରିଦ୍ୱୟର ସମଷ୍ଟି, ଅର୍ଥାତ୍ ଭିତର ବୃତ୍ତ ଏବଂ ବାହାର ବୃତ୍ତର ପରିଧିର ସମଷ୍ଟି କେତେ କହିଛି? 308 ହେଲେ ବଳୟର ପ୍ରସ୍ଥ କେତେ? ବଳୟର ପ୍ରସ୍ଥ ମାନେ ପିଲେ କ'ଣ? ଏଇ ଯେଉଁ ଦେଖୁଛ ରାସ୍ତାଟି ଅଛି, ତାର ପିଲେ କ'ଣ ପ୍ରସ୍ଥ ଆମକୁ ପଚାରିছে। ତାମାନେ capital R minus small r ଆମକୁ ପଚାରି ଅଛି। ଯଦି ପିଲା ଆମେ କ୍ୟାପିଟାଲ ଆର୍ ଏବଂ ସ୍ମଲ୍ ଆର୍ ପାଇଯିବା, ତେବେ ଆମକୁ ଆର୍ ମାଇନସ୍ ଆର୍ କେତେ ହେବ, ରାସ୍ତାର ପ୍ରସ୍ଥ କେତେ ହେବ ଜଣା ପଡ଼ିଯିବ। ଯେହେତୁ ଏଠି ଆମକୁ କହିଛି ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ 3:4 ବୋଲି, ଆମେ କ'ଣ କରିବା? ଏକୁ 3x ଏବଂ 4x ନେଇ ଏଇ ସମଷ୍ଟିରେ ବସାଇଦେବା। ଆମକୁ ଏକ୍ସର ମୂଲ୍ୟ ମିଳିଯିବ ଏବଂ ଏକ୍ସର ମୂଲ୍ୟ ମିଳିଗଲେ 3x ଯେ ସାନ ଆର୍ ମିଳିଯିବ ଏବଂ 4x ଯେ ବଡ଼ ଆର୍ ଦୈର୍ଘ୍ୟ ମିଳିଯିବ। ତାପରେ ପିଲେ, ସେମାନଙ୍କୁ ବିୟୋଗ କରିଦେଲେ ଆମକୁ ଆର୍ ମାଇନସ୍ ଆର୍ ଯେ କେତେ ମିଳିଯିବ। ହଉ, ଆସ ପିଲେ ଦେଖିବା କିପରି ସମାଧାନ କରୁଛନ୍ତି। ଦେଖ ପିଲେ, ସମାଧାନ ଲେଖିଲେ, ମନେକର ବାହାର ବୃତ୍ତର ବ୍ୟାସାର୍ଦ୍ଧ capital R is equal to ପିଲେ କେତେ ଲେଖିଲେ? 4x। ସେହିପରି ଭିତର ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ଯେ ପିଲେ ହେଉଛି କେତେ? 3x। ପ୍ରଶ୍ନ ଅନୁସାରେ 2 pi r plus 2 pi r, ମାନେ ବୃତ୍ତଦ୍ୱୟର ପରିଧିର ସମଷ୍ଟି is equal to 308। ତାପରେ ପିଲେ, 2 ପାଇ 2 ପାଇ କମନ୍ ଯିବ, ଭିତରେ ପିଲେ ରହିବ r plus r is equal to 308। ଟୁକୁ ପିଲେ ଟୁ ଲେଖିଦେବା, ପାଏର ମୂଲ୍ୟ 22.7, କ୍ୟାପିଟାଲ ଆର୍ ଯେ ହେଉଛି 4x plus small r ଯେ ପିଲେ ହେଉଛି 3x is equal to 308କୁ ପିଲେ 308 ବୋଲି ଲେଖିଦେଲେ। ତାପରେ ପିଲେ ଇମ୍ପ୍ଲାଏ that ଦେଇ ଟୁକୁ ଟୁ ଲେଖିବା, ପାଏର ମୂଲ୍ୟ 22.7 into 4x plus 3x ଯେ ହେଉଛି 7x is equal to 308। ଦେଖ ପିଲେ, ଏଠି 7, ଏଠି 7 କଟିଗଲା। ତେଣୁ ପିଲେ ଆଉ ରହିଲା 2, 22 ଆଉ ଏକ୍ସ। ଯେହେତୁ ଆମର ଏକ୍ସ ମୂଲ୍ୟ ଦରକାର, ତେଣୁ ଆମେ କ'ଣ କରିବା ପିଲେ? ଏଇ 2 ଏବଂ 22କୁ ଆଣି କ'ଣ କରିବା? 308 ତଳେ ହରିଦେବା। ତେଣୁ ପିଲେ ଆମେ ଲେଖିଲେ ଏକ୍ସ is equal to 308 ବିଭକ୍ତ 2 ଇଣ୍ଟୁ 22। ପିଲେ, ଯଦି ଏକୁ ଆମେ କାଟିବା, ପିଲେ ପ୍ରଥମେ 22 ଦ୍ୱାରା 308କୁ କାଟିବା, କାଟିଲେ କେତେ ହେବ? 14। ତାପରେ 2 ଦ୍ୱାରା ପିଲେ 14 କାଟିଲେ କେତେ ହେବ? 7। ତାମାନେ ପିଲେ ଏକ୍ସର ମୂଲ୍ୟ ଆମକୁ 7 ବୋଲି ମିଳିଗଲା। ତାପରେ ପିଲେ ଲେଖିଲେ capital R equal to 4x, ତେଣୁ 4 ଇଣ୍ଟୁ ଏକ୍ସର ମୂଲ୍ୟ 7, ଯେ ହେଉଛି 28। ତାପରେ ପିଲେ small r equal to x, 3 into 7 ଯେ ହେଉଛି 21। ଯେହେତୁ ପିଲେ ଆମକୁ ବଳର ପ୍ରସ୍ଥ ଦରକାର, ତେଣୁ ଲେଖିଲେ capital R minus small r is equal to 28 minus 21, ଯେ ପିଲେ କେତେ ହେବ? 7 ସେଣ୍ଟିମିଟର ହେଲା। ପିଲେ, କେଡ଼େ ସହଜରେ ଆମକୁ ବଳର ପ୍ରସ୍ଥ ମିଳିଗଲା। ଦେଖ ପିଲେ, 9 ନମ୍ବରରେ କହିଛି, ଗୋଟିଏ ବଳୟ ଆକାରର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର। ଦେଖ ପିଲେ, ଏଇଟା ପିଲେ ହେଉଛି ବଳୟ ଆକାର ରାସ୍ତା ହେଲା। ଏହାର ବାହାର ବୃତ୍ତର ପରିଧି ହେଉଛି 300 ମିଟର ଏବଂ ଭିତର ବୃତ୍ତର ପରିଧି ପିଲେ ହେଉଛି କେତେ? 200 ମିଟର। ହେଲେ ରାସ୍ତାର ପ୍ରସ୍ଥ କେତେ?
ତାମାନେ ପିଲେ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ରୁ ସାନ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍କୁ ଯଦି ଆମେ ବିୟୋଗ କରିଦେବା, ତାହେଲେ ଆମକୁ ଜଣାପଡ଼ିଯିବ ରାସ୍ତାର ପ୍ରସ୍ଥ କେତେ। ପିଲେ, ଯେହେତୁ ପରିଧିର ସୂତ୍ର ହେଉଛି 2 ପାଇ ଆର୍, ତେଣୁ ପିଲେ, ଏଇ ପରିଧି ଭିତରେ ହିଁ ବ୍ୟାସାର୍ଦ୍ଧ ରହିଅଛି। ତେଣୁ ପ୍ରଶ୍ନାନୁସାର ବାଟେ ଦେଇକୁ ସମାଧାନ କରିଦେଲେ ଆମକୁ କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ମିଳିଯିବ ଏବଂ ବିୟୋଗ କରି ରାସ୍ତାର ପ୍ରସ୍ଥ ଆମେ ପାଇଯିବା। ଆସ ପିଲେ, ଦେଖିବା କିପରି ସମାଧାନ କରୁଛନ୍ତି। ଦେଖ ପିଲେ, ସମାଧାନ ଲେଖିଲେ, ମନେକର ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍, ପରିଧି ପିଲେ କ'ଣ ହେବ? 2 ପାଇ କ୍ୟାପିଟାଲ ଆର୍ ଯେ ହେଉଛି 300 ମିଟର। ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍, ପରିଧି ପିଲେ କେତେ ହେବ? 2 pi small r equal to 200 metre। ରାସ୍ତାର ପ୍ରସ୍ଥ equal to capital R minus small r ଯେ ନିର୍ଣ୍ଣୟ କର। ପ୍ରଶ୍ନ ଅନୁସାରେ 2 pi capital R equal to ରାସ୍ତାର ପରିଧି। ଟୁକୁ ପିଲେ ଟୁ ଲେଖିଲେ, ପାଇକୁ ପିଲେ 22 ବିଭକ୍ତ 7, ଆର୍ ଯଦି ଦରକାର ତେଣୁ ଆର୍ ଆମେ ଲେଖିଦେଲେ। ରାସ୍ତାର ପରିଧି 300 ବୋଲି ଲେଖିଦେଲେ। ଯେହେତୁ ଆମର ଆର୍ ଦରକାର, ତେଣୁ ଆର୍ is equal to 300 ଗୁଣନ 7 ବିଭକ୍ତ 2 ଗୁଣନ 22 ହେଲା ପିଲେ। ପିଲାଠାରେ କଟିଯିବ। ଦେଖ, ଟୁରେ ଯଦି 300 କାଟିବା କେତେ ହେବ? 150। ଉଭୟ 22 ଆଉ 150 କଟିବେ ଟୁରେ, ହେବ 75, ଏଠି ଆସିବ 11। ତେଣୁ 75ରେ 7 ଗୁଣିଲେ 525 ବିଭକ୍ତ 11କୁ ପିଲେ 11 ଓହ୍ଲାଇ ଦେଲେ। ସେଇଭଳି ପିଲେ, 2 ପାଇ ସ୍ମଲ୍ ଆର୍ ଯେ ହେଉଛି 200, ଏକୁ ମଧ୍ୟ ପିଲେ ସମାଧାନ କରିଦେଲେ ଆମକୁ small r is equal to 350 by 11 ବୋଲି ମିଳିଯିବ। ତାପରେ ଲେଖିବା ରାସ୍ତାର ପ୍ରସ୍ଥ equal to capital R minus small r। Capital R ଯେ ହେଉଛି 525 ବିଭକ୍ତ 11, ସ୍ମଲ୍ ଆର୍ ଯେ ହେଉଛି 350 ବାଇ 11। ଏକୁ ପିଲେ ଲସାଗୁ ନେଲେ ହେବ 11, ଉପରେ ପିଲେ ଆସିବ 525 ଭାଣ 350। ଏକୁ ପିଲେ ବିୟୋଗ କଲେ କେତେ ହେବ? 175 ବିଭକ୍ତ 11। ଏଠି ପିଲେ କଟିବ ନାହିଁ। ମିଶ୍ର ଭଗ୍ନାଂଶ ପ୍ରକାଶ କରିଦେଲେ କେତେ ହେବ? 15.10 ବିଭକ୍ତ 11। ତାମାନେ ପିଲେ, ଏ ରାସ୍ତାର ପ୍ରସ୍ଥ is equal to 15.10 ବିଭକ୍ତ 11। ଦେଖ ପିଲେ, 10 ନମ୍ବରରେ କହିଛି, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ? ତାମାନେ ସେ କହୁଛି ଗୋଟିଏ ବୃତ୍ତ ଅଛି, ଯାହାର ପିଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି କେତେ? 7 ମିଟର। ଏଇ ପରିଧି ଉପରେ ଆମେ କେତେ ଥର ଦୌଡ଼ିଲେ ବା ବୁଲିଲେ 11 କିଲୋମିଟର ରାସ୍ତା ଆମେ ଅତିକ୍ରମ କରିପାରିବା? ତାମାନେ ପିଲେ କ'ଣ, ଆମେ ବୃତ୍ତର ପରିଧି ଉପରେ ଦୌଡ଼ୁଛନ୍ତି। ତେଣୁ ପିଲା କ'ଣ କରିବା? ଏଇ 11 କିଲୋମିଟର ଯେଉଁ ଅଛି, ସେଥିରେ ବୃତ୍ତର ପରିଧିକୁ ହରିଦେଲେ ଆମକୁ କେତେ ଥର ଘୁରିବାକୁ ପଡ଼ିବ ତାହା ଆମକୁ ମିଳିଯିବ। ତେଣୁ ପିଲେ, ସମାଧାନ ଲେଖିଲେ, ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 7 ମିଟର, ରାସ୍ତାର ଦୈର୍ଘ୍ୟ ଇକ୍ୱାଲ୍ ଟୁ 11 କିଲୋମିଟର। ଯେହେତୁ ପିଲେ ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ମିଟରରେ, ତେଣୁ ଆମେ ରାସ୍ତାର ଦୈର୍ଘ୍ୟକୁ କ'ଣ କରିବା? ମିଟର ପ୍ରକାଶ କରିବା। ତେଣୁ 11 କିଲୋମିଟର ଯେ ହେଉଛି କେତେ? 11,000 ମିଟର। ତାପରେ ପିଲା ଆମେ କ'ଣ କରିବା? ପ୍ରଥମେ ବୃତ୍ତର ପରିଧି ନିର୍ଣ୍ଣୟ କରିବା। ତେଣୁ ଲେଖିଲେ ବୃତ୍ତର ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍। ଟୁକୁ ପିଲେ ଟୁ, ପାଇର ମୂଲ୍ୟ 22 7 ଇଣ୍ଟୁ 7କୁ ପିଲେ 7 ଲେଖିଲେ। ଦେଖ ପିଲେ, ଏଠି 7 7 କଟିଗଲା। ତେଣୁ ପିଲେ, ଟୁରେ ଯଦି 22 ଗୁଣିବା କେତେ ହେବ? 44 ମିଟର। ତେଣୁ ଆମେ ଲେଖିବା ମୋଟ ଥର ଘୁରିବା ବା ଆମେ ତା ଉପରେ ଦୌଡ଼ିବା is equal to ରାସ୍ତାର ଦୈର୍ଘ୍ୟ 11,000 ମିଟର ହୋଲ୍ ଡିଭାଇଡ଼ ପିଲେ କେତେ ହେବ? ବୃତ୍ତର ପରିଧି ଯେ ହେଉଛି 44 ମିଟର। ଯଦି ପିଲେ ଆମେ 44 ଦ୍ୱାରା 11,000 ମିଟରକୁ କାଟିବା, ତେବେ ପିଲେ କେତେ ହେବ? 250। ତାମାନେ ଏଇ ବୃତ୍ତର ପରିଧି ଉପରେ 250 ଥର ଯଦି ଆମେ ଘୁରିବା, ତେବେ 11 କିଲୋମିଟର ରାସ୍ତା ଅତିକ୍ରମ କରିପାରିବା।